ସେ କୁହନ୍ତି ଗାଡ଼ି ଥିଲା।
ସିଆଡ଼େ ଘଷି ବାଡ଼େଇ ଲାଗିଲେଣି ନିଆଁ।
ଘଷି ବାଡ଼ି ଲାଗିଲାଣି, ଗାଡ଼ି ଥିଲା।
ଜଣେ ବ୍ୟକ୍ତି ନିଜ ଘରେ ନିଆଁ ଲଗାଇ ଦେଇ ଅନ୍ୟକୁ ଫସାଇବାକୁ ଉଦ୍ୟମ କରିଥିବା ବେଳେ ପାଞ୍ଚ ବଖରା ଚାଳ ଘର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଏଭଳି ଏକ ଭୟଙ୍କର ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା କାକଟପୁର ବ୍ଲକ କୋଣାର୍କ ଥାନା ଅନ୍ତର୍ଗତ ଅବଦାନ ପଞ୍ଚାୟତର ସୁଆର ଗ୍ରାମରେ। ଗ୍ରାମର ଜଣେ ଅସାମାଜିକ ବ୍ୟକ୍ତି ନିଜ ଘର ପୋଡ଼ି ଅନ୍ୟକୁ ଫସାଇବାକୁ ଉଦ୍ୟମ କରିଥିବା ବେଳେ ନିକଟରେ ଥିବା ପାଞ୍ଚ ବଖରା ଚାଳ ଘର ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ପରେ ପୁଲିସ ନିକଟରେ ଏନେଇ ଅଭିଯୋଗ ହେବାରୁ କୋଣାର୍କ ପୁଲିସ ଅଭିଯୁକ୍ତକୁ ଥାନାରେ ଅଟକ ରଖି ତଦନ୍ତ କରୁଛି।
ମୁଁ ଗତକାଲି ରାତିରେ ମୋ ଘରେ ନିଆଁ ଲାଗି ଦିବାକର ମଲ୍ଲିକ ପୋଡ଼ି ଦେଇଛି। ମୋର ସବୁ ଆସବାବପତ୍ର, ସୁନା ଗହଣା, ମୋର ଘର, ମୋ ସଂସାର ସବୁ ଭାସେଇ ନେଇଛି। ମୋ ପାଖରେ କେହି ନାହାନ୍ତି। ମୁଁ ଏକୁଟିଆ ସ୍ତ୍ରୀ ଲୋକଟା ରୁହେ। ଆଉ କ'ଣ କହିବି? ମୋର ତ କିଛି ନାହିଁ, ମୁଁ କ'ଣ କହିବି?
କ'ଣ କ'ଣ ସବୁ ପଡ଼ିଛି କ'ଣ?
ମୋର ଗହଣା ଗାଣ୍ଠି, ଗୋଟେ ହାର, 2ଟା ସୁନା ଚେନ୍, 4ଟା ମୁଦି, 4 ହଳ କାନଫୁଲ, ଆଉ ରୂପା ଜିନିଷରେ 4 ହଳ ପାଉଁଜି, ସୁନା ଚୁଡ଼ି। ମୋ କେତେ କ'ଣ ଜାଣିଛି ମୁଁ କହିପାରିବିନି। ନ୍ୟାୟ ଚାହୁଁଛୁ, ମୋତେ କିଛି ସାହାଯ୍ୟ ମିଳୁ, ଆଉ ମୁଁ କେମିତି ଘର ଗଣ୍ଡେ ପାଇଁ ଘର କରିବି। ଆଉ ଏ ଗହଣା ଗାଣ୍ଠି ମୋର, ମୋ ପିଲାଙ୍କ ଭବିଷ୍ୟତ ସାର୍ଟିଫିକେଟ୍, ମୋ ଘରର ଆସବାବପତ୍ରର କିଛି ମୋତେ ସାହାଯ୍ୟ ମିଳୁ।
ତେବେ ପୂର୍ବରୁ ଅନେକ ମାମଲାରେ ସମ୍ପୃକ୍ତ ଥିବା ସୁଆର ଗ୍ରାମର ଅସାମାଜିକ ବ୍ୟକ୍ତି ଦିବାକର ମଲ୍ଲିକ ସେହି ଗ୍ରାମର ସରୋଜ ମଲ୍ଲିକଙ୍କ ସହିତ ଝଗଡ଼ା କରିଥିଲା। ଆଉ ସରୋଜ ମଲ୍ଲିକଙ୍କୁ ଫସାଇବାକୁ ଯାଇ ସେ ନିଜର ଚାଳ ଘରୁ ସବୁ ଜିନିଷପତ୍ର କାଢ଼ି ନେଇ ବିଳମ୍ବିତ ରାତିରେ ନିଆଁ ଲଗାଇ ଦେଇଥିଲା, ଯାହାଫଳରେ ସେହି ଘରକୁ ଲାଗିଥିବା ଅନ୍ୟ 5 ଜଣ ଗରିବ ଲୋକଙ୍କ 5 ବଖରା ବ୍ୟବହୃତ ଚାଳ ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। 2 ଜଣ ଦଳିତ ଅସହାୟ ମହିଳା ପରିବାରଙ୍କ ଘରେ ଥିବା ସମସ୍ତ ଆସବାବପତ୍ର, ବାସନ, ରୋଷେଇ ସାମଗ୍ରୀ, ସୁନା ରୂପା ଗହଣା ଗାଣ୍ଠି, ପାଠପଢ଼ା ବହିପତ୍ର, ଜରୁରୀ କାଗଜପତ୍ର, ଧାନ ଚାଉଳ, ସାଇକେଲ, ସିଲାଇ ମେସିନ୍, ଗ୍ୟାସ୍ ଚୁଲା ଓ ଟାଙ୍କି ସହିତ ନଗଦ ଲକ୍ଷେ ଟଙ୍କା ପୋଡ଼ିଯାଇଛି। ଯାହାକି ସରସ୍ୱତୀ ମଲ୍ଲିକ ଓ ପିଙ୍କି ମଲ୍ଲିକଙ୍କ ଘରର ସମସ୍ତ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ କିଛି ବି ବ୍ୟବହାର ପାଇଁ ନାହିଁ। ଏଥିସହିତ ଜୟରାମ ମଲ୍ଲିକ, ହାଡ଼ିବନ୍ଧୁ ମଲ୍ଲିକ ଓ ସରୋଜ ମଲ୍ଲିକଙ୍କ ଗୋଟିଏ ଗୋଟିଏ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି।
ଗତକାଲି ରାତିରେ ଦିବାକର ଆମ ଘରକୁ ନିଆଁ ଲଗାଇ ଦେଇଛି। ଘରେ ଯେତେ ଜିନିଷ ସବୁ ଥିଲା, ଘର ଜିନିଷ, ଫ୍ରିଜ୍, ଟିଭି, ଖଟ, ଯେତେ ଜିନିଷ ଥିଲା, ସୁନା ଜିନିଷ, ସୁନା ଚେନ୍ 2ଟା, ମୁଦି 2ଟା, ଆଉ ମଙ୍ଗଳସୂତ୍ର, କାନର ଯେତେ ଜିନିଷ ଥିଲା ସବୁ ପୋଡ଼ିଯାଇଛି। 50,000 ଟଙ୍କା ନଗଦ କ୍ୟାସ୍ ବି ଥିଲା ବି ମୋର, ସେତକ ବି ସବୁ ବି କାଲି ଯାଇଛି। ମୋର ଛୋଟିଆ ଛୁଆଟା, ମୋ ସ୍ୱାମୀ ବି ନାହାନ୍ତି। 5-6 ବର୍ଷ ହେଲା ମୋ ସ୍ୱାମୀ ମୋତେ ଛାଡ଼ିକି ଚାଲି ଯାଇଛନ୍ତି। ମୁଁ କେମିତି କ'ଣ କରିବି? ସାହାଯ୍ୟ ଆପଣ ଯାହା ସାହାଯ୍ୟ କରିବେ। ମୁଁ ନାଇଁ ଚାହୁଁଛି ମୋତେ ଘର ମିଳୁ, ମୋର ଯେତିକି କ୍ଷତି ହେଇଛି ମୋତେ ସେତିକି ଜିନିଷ ମିଳୁ। ଯିଏ ଆମ ଘର ଯିଏ ନିଆଁ ଲଗେଇଛି ତାକୁ ପୁରା ମୁଁ ତ ଚାହୁଁଛି ପୁରା ସେ ତାକୁ ପୁରା ଫାଶୀ ଦେଇ ଦିଅନ୍ତେ କି ତାକୁ ଦିବାକର ମଲ୍ଲିକ,
ଯେମିତି ଏ ଘର ମୁହଁ ନ ଦେଖିବ,
ନ ଦେଖନ୍ତା।
ତେବେ ଅଗ୍ନି ବିପନ୍ନ ପରିବାର ଲୋକମାନେ କୋଣାର୍କ ଥାନାରେ ଅଭିଯୋଗ କରିବା ପରେ କୋଣାର୍କ ଥାନା ଏଏସ୍ଆଇ ସନ୍ତୋଷ ସାହୁ ଓ ସୁବାସିନୀ ସାହୁ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ପଚରାଉଚରା କରିବା ସହ ତଦନ୍ତ ଜାରି ରଖିଛନ୍ତି। ଆଉ ଅଭିଯୁକ୍ତ ଦିବାକର ମଲ୍ଲିକକୁ ଧରି ଥାନାରେ ଅଟକ ରଖାଯାଇଛି। ସେପଟେ ଅଗ୍ନି ବିପନ୍ନ ପରିବାରଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରାଯାଇଛି।
ମୋ ସାନ ଯା ରହୁଥିଲା ସେ ଚାଳ ଘରେ, ଆଉ ତାର ନିଆଁ ଲାଗିଗଲା। ସେ ରାତି 12ଟାରେ ଆମକୁ ଆସି ଡାକିଲା। ଆମେ ସ୍ୱାମୀ ସ୍ତ୍ରୀ ଉଠିକି ଗଲାବେଳକୁ ସବୁ ନିଆଁ ହୁତାସନ ଦେଖିଲେ ଜଳୁଛି। ଆମେ କିଛି ତା ଜିନିଷ ଗୋଟେ ଆଣିପାରିଲୁନୁ।
ସବୁ ଜଳିଗଲା, ଫ୍ରିଜ୍ ସବୁ ନଗେଇକିରି ତାର ସୁନା ଜିନିଷ, ପଇସା ପତ୍ର ସବୁ ନଷ୍ଟ ହେଇଯାଇଛି।
କିଏ ନିଆଁ ଲଗେଇଛି ଆଉ କ'ଣ ପାଇଁ?
ଆଉ କ'ଣ? କିଏ ଆଉ ନିଆଁ ଲଗେଇବ? ସେଇ ଦିବାକର ମଲ୍ଲିକ ତ ନିଆଁ ଲଗେଇଛି, ଆଉ କିଏ ନିଆଁ ଲଗେଇବ? ଆଉ କେହି ଲଗେଇ ନଥିବେ। ମୋ ସ୍ୱାମୀ, ମୋ ଯାଆର ସ୍ୱାମୀ ନାହିଁ, ସେ ଗୋଟେ ବିଧବା ଲୋକ, ତାର ଏମିତି କେମିତି ଅବସ୍ଥା ସେ କରିଛି, ତାର କିଛି ଜିନିଷପତ୍ର ଖଣ୍ଡେ ନାହିଁ। ଏତିକି କହିବି, ଆଉ କ'ଣ କହିବି?
ଟୋଟାଲ କେତେ ଜଣଙ୍କର କେତେ ବଖରା?
ସିଏ 5 ବଖରା ଘର, 4-5 ବଖରା ଘର ସେ ଥିଲା, ସବୁ ନିଆଁ ଲଗେଇ ନେଇଛି, ସବୁ ନିଆଁ ଲାଗି ଯାଇଛି। କ'ଣ ଦାବି? ତାକୁ ଘର ଖଣ୍ଡେ ତ ଦେବେ, ଆଉ କ'ଣ କରିବେ? ଆଉ ମୁଁ ଆଉ କିଛି କହିପାରିବିନି। ତାକୁ ଟିକେ ଘର ଖଣ୍ଡେ ସାହାଯ୍ୟ କର, ଆଉ କିଛି କହିପାରିବିନି।
ଦୋଷୀକି କିଭଳି ଦଣ୍ଡ ଦିଆଯାଉ?
ହଁ, ଦୋଷୀକି ଦଣ୍ଡ ଦିଆଯାଉ।
କରିଦେବ ବାକି ଏପଟେ।
ପୁରୀ ଜିଲ୍ଲା କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।